ସମ୍ବଲପୁର ସଟ୍ଡାଉନ୍। ସମ୍ବଲପୁର ଜିଲ୍ଲାରେ 10 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଦୁଇଟି ପର୍ଯ୍ୟାୟରେ ଏହି ସଟ୍ଡାଉନ୍ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଆଜିଠୁ 25 ତାରିଖ ପର୍ଯ୍ୟନ୍ତ 4 ଦିନ ପାଇଁ ଏହି କଟକଣା ଲାଗୁ କରାଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 26 ତାରିଖରୁ 31 ତାରିଖ ଯାଏଁ 6 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏହି ସମୟରେ ଜରୁରୀକାଳୀନ ସେବା ଚାଲୁ ରହିବ। ଯଦି କାହାର କୌଣସି ସମସ୍ୟା ଥାଏ, ତେବେ କୋଭିଡ କଣ୍ଟ୍ରୋଲ ନମ୍ବରରେ ଯୋଗାଯୋଗ କରିପାରିବେ। ଏଥିପାଇଁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି, 18003456723, ଏହି ନମ୍ବର ଜାରି କରାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ଭିତରେ ଗମନାଗମନ, ପବ୍ଲିକ ଏବଂ ପ୍ରାଇଭେଟ ଟ୍ରାନ୍ସପୋର୍ଟ, ସରକାରୀ ତଥା ସାଧାରଣ ଦୋକାନ ବନ୍ଦ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ 25% କର୍ମଚାରୀଙ୍କୁ ନେଇ ବ୍ୟାଙ୍କ 8ଟାରୁ 2ଟା ଭିତରେ ଖୋଲାଯାଇପାରିବ। ସମ୍ବଲପୁର ସଟ୍ଡାଉନ୍। ସମ୍ବଲପୁର ଜିଲ୍ଲାରେ 10 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ବର୍ତ୍ତମାନ ସ୍ଥିତି କିଭଳି ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ସମ୍ବଲପୁରର ସ୍ଥିତି ଦେଖି ବର୍ତ୍ତମାନ ଏ କଟକଣା ଜାରି କରାଯାଇଛି ଯେ 10 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯିବ, ତା ପୁଣି ଦୁଇଟି ପର୍ଯ୍ୟାୟରେ। ତେବେ ଲୋକଙ୍କର ସହଯୋଗ କେତେ ମିଳୁଛି? ସଟ୍ଡାଉନର ବାସ୍ତବ ଚିତ୍ର କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଜିଲ୍ଲାରେ ସଂକ୍ରମଣ ଦିନକୁ ଦିନ ବୃଦ୍ଧିକୁ ଦେଖି ଜିଲ୍ଲାପାଳ ନିଜେ 10 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି, ତାହା ପୁଣି ଦୁଇ ଦଫା ବା ଦୁଇଟି ପର୍ଯ୍ୟାୟରେ। ତେବେ ଗତକାଲି ସୁଦ୍ଧା ଯାହା 194 ପଜିଟିଭ୍ କେସ୍ ଥିଲା ସମ୍ବଲପୁର ଜିଲ୍ଲାରେ, ଆଜି ତାହା ବୃଦ୍ଧି ପାଇ ପୁଣି 214 ହେଇଛି। ଆଜି ଗୋଟିଏ ଦିନରେ 20 ଜଣ ପଜିଟିଭ୍ ବାହାରିଛନ୍ତି, ଯାହା ରାଜ୍ୟ ସରକାରଙ୍କର ବା ହେଲ୍ଥ ଡିପାର୍ଟମେଣ୍ଟର ଟ୍ୱିଟର ହ୍ୟାଣ୍ଡେଲ କହୁଛି। ତ କଥା ହେଉଛି, ଯେହେତୁ ଦୁଇଟି ପର୍ଯ୍ୟାୟରେ ସଟ୍ଡାଉନ୍ ହେଉଛି, ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି, ଲୋକଙ୍କୁ ମଧ୍ୟ ସହଯୋଗ କରିବା ପାଇଁ ଅପିଲ କରାଯାଇଛି। କିନ୍ତୁ ଆପଣ ଯେଉଁ କଥା ପଚାରୁଛନ୍ତି, ଲୋକଙ୍କର ସହଯୋଗ ନିଶ୍ଚିତ ଭାବରେ ସେ ଚିତ୍ର ଆମେ ଦେଖିବା। ବର୍ତ୍ତମାନ ଆମେ ଜେଲ୍ ଛକରେ ଅଛୁ। ଆଜି ବି ଅମାନିଆଙ୍କର କିଛି କମ୍ ନାହିଁ, ଆଜି ବି ଅମାନିଆ ବାହାରୁଛନ୍ତି। ସେଇ ସମାନ ଯୁକ୍ତି, ସମାନ ପ୍ରସଙ୍ଗ, ସମାନ ବାହାନା। ଆମେ ମେଡିସିନ ପାଇଁ ଯାଉଛୁ, ସେ ଗୋଟେ ବାହାନା, ଲୋକେ ବାହାନା କରି ଘରୁ ବାହାରୁଛନ୍ତି। ପୋଲିସ ଭାଇ ବର୍ତ୍ତମାନ ଦେଖୁଥିବେ, 4 ଜଣଙ୍କୁ ବର୍ତ୍ତମାନ ଅଟକେଇଛନ୍ତି, 4 ଜଣଙ୍କୁ ପଚରା ପୋଛା ଚାଲିଛି। ଉପଯୁକ୍ତ କାଗଜପତ୍ର ଆପଣ ଦେଖନ୍ତୁ, ଉପଯୁକ୍ତ ପ୍ରେସକ୍ରିପସନ୍ ଦେଖାନ୍ତୁ। ଆପଣ ଯଦି ସରକାରୀ କର୍ମଚାରୀ, କୌଣସି ଅତ୍ୟାବଶ୍ୟକ ସେବା ଯୋଗାଇ ଦେଉଥିବା କର୍ମଚାରୀ, ତ ଆପଣ ଆପଣଙ୍କର I card ଦେଖନ୍ତୁ। ଏ ତମାମ ପ୍ରସଙ୍ଗ ପୋଲିସ ପଚାରୁଛି ଏବଂ 5 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ସହରାଞ୍ଚଳରେ ନିୟୋଜିତ ହେଇଛନ୍ତି। କଥା ହେଉଛି, ଯେହେତୁ ଏଇ 4 ଦିନ କମ୍ପ୍ଲିଟ୍ ସଟ୍ଡାଉନ୍, ଯେମିତି ୱିକେଣ୍ଡରେ ଯେଉଁଭଳି ସଟ୍ଡାଉନ୍ ଥାଏ, ଏଇ 4 ଦିନକୁ ସେଇଭଳି ଭାବରେ ପାଳନ କରାଯାଉଛି। ଦୋକାନ ବଜାର ବନ୍ଦ ରହିଛି, ସାଧାରଣ ଗମନାଗମନ ବନ୍ଦ ରହୁଛି। ତ ନିଶ୍ଚିତ ଭାବରେ ଲୋକେ ମଧ୍ୟ ଯେଉଁ ସହଯୋଗ କରିବା କଥା, ଲୋକଙ୍କ ଠାରୁ ଆମେ ଯାହା ସହଯୋଗ ଆଶା କରିବା କଥା, ତାହା ଦେଖିବାକୁ ମିଳୁନି। ଅମାନିଆ ମଧ୍ୟ ବାହାରୁଛନ୍ତି ଏବଂ ବାହାର ବର୍ତ୍ତମାନ ଦେଖିପାରୁଥିବେ ଆପଣ, ହେଲମେଟ୍ ଲଗାଉନାହାନ୍ତି, କିଛି ନାହିଁ, ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିକି ଘରୁ ବାହାରି ପଡ଼ୁଛନ୍ତି। ଏହା ହେଉଛି ବର୍ତ୍ତମାନ ସମ୍ବଲପୁର ସହରର ସ୍ଥିତି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଜେଲ୍ ଛକର ଦୃଶ୍ୟ, କେମିତି ଭିଡ଼ ରହୁଛି, ଗାଡ଼ି ଏପଟୁ ଆସୁଛି, ସେପଟୁ ଗାଡ଼ି ଯାଉଛି। ତ ନିଶ୍ଚିତ ଭାବରେ ଇଏ ଯେମିତି ଲକଡାଉନର ଚିତ୍ରକୁ ବୟାନ କରୁଛି, ଲକଡାଉନରେ ଯେଉଁପରି ଚିତ୍ର ଦେଖିବାକୁ ମିଳୁଥିଲା ସମ୍ବଲପୁରରେ, ସେହି ଚିତ୍ର ବର୍ତ୍ତମାନ ଆପଣ ସମାନ ଚିତ୍ର ଦେଖୁଛନ୍ତି ସଟ୍ଡାଉନରେ। ତ ନିଶ୍ଚିତ ଭାବରେ ଲୋକେ କିଭଳି ଅସୁବିଧାର ସମ୍ମୁଖୀନ ନ ହେବେ, ତେଣୁ ଆସନ୍ତା ଯେଉଁ 2 ନମ୍ବର ଦଫା, ସେଥିରେ 6 ଦିନ କିଛିଟା ଆଂଶିକ କଟକଣା ମୁକ୍ତ ରହୁଛି। ତଥାପି ଲୋକେ ତରବରିଆ ଭାବରେ ମାନୁନାହାନ୍ତି ଏବଂ ଖୁଲୁମ ଖୋଲା ବୁଲାବୁଲି କରୁଛନ୍ତି। ଇଏ ତାଜା ଚିତ୍ର ବର୍ତ୍ତମାନ ସମ୍ବଲପୁରର। ଯଦି ଏଭଳି ଚିତ୍ର ହୁଏ, ସଟ୍ଡାଉନର କୌଣସି ମାନେ ରହିବ ନାହିଁ। ଯେଉଁ 10 ଦିନ ସମ୍ବଲପୁରବାସୀଙ୍କୁ ଅପିଲ କରାଯାଇଛି, ଆପଣମାନେ ଟିକେ କଷ୍ଟ କରନ୍ତୁ, ଘରୁ ବାହାରନ୍ତୁ।
ନିହାତି ଭାବରେ ଗୁଣମଣି, ଇଏ ହେଉଛି ଚିନ୍ତାର ବିଷୟ, କାରଣ ସଟ୍ଡାଉନକୁ ଲୋକେ ମାନୁନାହାନ୍ତି। ପୁଣି ଥରେ ଆମେ ଲକଡାଉନକୁ ଫେରୁଛେ, ବାରମ୍ବାର ସଟ୍ଡାଉନ କରାଯାଉଛି। କେବଳ ସମ୍ବଲପୁର କାହିଁକି, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ସ୍ଥିତି ଉପୁଜୁଛି, ଯାହାଫଳରେ ଏ ସଂଖ୍ୟା ଆଜି 1078ରେ ପହଞ୍ଚି ଯାଇଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି, ଆପଣଙ୍କ ସମସ୍ତ ସୂଚନା ପାଇଁ।